ପାରାଦ୍ୱୀପ ଦୋଛକି ନିକଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜ ସହ ଅନ୍ୟ ଏକ ଦୋକାନ। ଗ୍ୟାରେଜରେ ଶୋଇଥିବା ବେଳେ ଅଗ୍ନିକାଣ୍ଡରେ ଜଳିଯାଇ ଜଣେ ଆହତ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାରାଦ୍ୱୀପ ଦୋଛକି ନିକଟରେ ଗତ 2 ଦିନ ତଳେ ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ମାନସ ଲେଙ୍କାଙ୍କ ଗ୍ୟାରେଜ ସହ ପାଖରେ ଥିବା ଏକ ଚା ଓ ସାନିଟାରୀ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଗ୍ୟାରେଜରେ ଜଣେ ଶୋଇଥିବା ବେଳେ ନିଆଁ ଲାଗିବା ପରେ ସେ ଜୀବନ ବିକଳରେ ନିଜକୁ ବଞ୍ଚାଇବା ପାଇଁ ସାମାନ୍ୟ ଆହତ ହୋଇଛନ୍ତି। ନିଆଁର ଭୟାବହ ଏତେ ଥିଲା ଯେ ଚା ଦୋକାନରେ ଥିବା ତିନୋଟି ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗ୍ୟାରେଜରେ ଥିବା 10ରୁ ଉର୍ଦ୍ଧ୍ୱ ଗାଡ଼ି ସମ୍ପୂର୍ଣ୍ଣ ଜଳିଯିବା ସହ ଗ୍ୟାରେଜରେ ଥିବା ଗାଡ଼ି ପାର୍ଟସ ମଧ୍ୟ ପୋଡ଼ି ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଏଥିରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ନେଇ ଗ୍ୟାରେଜ ମାଲିକ କହିଛନ୍ତି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।
Kshirod Swain.
କ'ଣ କରନ୍ତି?
ଆଜ୍ଞା, ଏଇ ଇଟା ସିମେଣ୍ଟ ବାଲି କାମ କରେ।
ଗ୍ୟାରେଜ?
ରେଷ୍ଟ ରାତିରେ ରୁହେ ଆଉ।
କହିଚାଲ, କହିଚାଲ, କ'ଣ ହେଲା?
ଶୋଇଛି ଆଜ୍ଞା ମୁଁ, ହଠାତ୍ ହଠାତ୍ ଗରମ ଲାଗିଲା, ଚାହିଁଦେଲା ବେଳକୁ ଜଳୁଛି ଉପରେ। ଆଉ ମୁଁ ବାହାରିବାକୁ କଷ୍ଟରେ ପେଲିକି ପାଲିକି ବାହାରିଲି ଆଉ।
ବାହାରିଲା ପରେ କେମିତି କ'ଣ ନିଆଁ ଲାଗୁଥିଲା?
ଆଜ୍ଞା?
କେମିତି କ'ଣ ନିଆଁ ଜଳୁଥିଲା?
ହଁ, ମୁଁ ତ ନିଦ ଭାଙ୍ଗିଲା ବେଳକୁ ଜଳୁଛି ପୁରା ଉପରେ ଆଉ।
ଆପଣ କେମିତି ଜାଣିଲେ କ'ଣ ଖଣ୍ଡିଆ ଖବର ଯେଉଁ ନିଆଁ ଲାଗିଲା ପରେ?
ମୁଁ ସେଇଠୁ କବାଟକୁ ପେଲେଇକିରି ବାହାରିବି ବୋଲି ପୁରା ତାଡ଼ିକିରି ବାହାରିଗଲି ଆଉ।
ଆପଣ କ'ଣ କ୍ଷତି ହେଇଛି?
ଏ ଆଜ୍ଞା, ସବୁ ପୋଡ଼ୁଛି ପକେଇ ଏଗୁଡ଼ା ସବୁ ନିଆଁ ପଡ଼ିକିରି ଉପରୁ ସେ ପଲିଥିନ୍ ଜଳିକିରି ସବୁ ପଡ଼ିକିରି, ମୁଁ ବାହାରିବା ଭିତରେ ସବୁ ପଡ଼ିକିରି ଜଳିଯାଇଛି ଏଗୁଡ଼ା ସବୁ। ଆଉ ଗୋଡ଼ ଫୁଟୁକା ହେଇ ତଳ ବି ନିଆଁ ଲାଗିଯାଇଛି।
ଟାଙ୍କି ପାଣି ସବୁ ଫାଟିଲା, ଗ୍ୟାସ୍ ଟାଙ୍କି ସବୁ?
ସେଇଟା ଆବାଦ ହେଲା ସେପଟେ କ'ଣ ସେ ସିଆଡ଼େ ଥିଲା ଯେଉଁ ଆପଣଙ୍କର ସେପଟେ ଦୋକାନରେ ସବୁ।
ବାହାରିଲା ପରେ କେମିତି କ'ଣ ଖବର ଦେଲେ, କାହାକୁ କ'ଣ ଖବର ଦେଲେ?
ଖବର ଏଇଠି ଆଜ୍ଞା ଜଣେ ଡ୍ରାଇଭର କହିଲି ଫୋନ୍ କରିବା ପାଇଁ ଆମ ସେ ମାଲିକ ପାଖକୁ ଗ୍ୟାରେଜ।
ପୋଡ଼ିଯାଇଛି?
ଆଜ୍ଞା।
କ'ଣ ସବୁ ପୋଡ଼ିଯାଇଛି ଜିନିଷ?
ଜିନିଷ ସବୁ ଯାଇଛି ଆଜ୍ଞା। ଆଉ ଗ୍ୟାରେଜରେ ବହୁତ ଜିନିଷ ଥିଲା। ବାଇକ୍ 4-5ଟା ପଡ଼ିଯାଇଛି, ପୁରୁଣା ବାଇକ୍ ଲୋକ କାମ କରିବା ଦେଇଥିଲେ। ତାପରେ ଆପଣଙ୍କର ଯେଉଁ ତେଲ ମୋବିଲ ଫୋବିଲ ଭଲ ମନ୍ଦ ରହେ, ପାର୍ଟସ୍ ଫାର୍ଟସ୍ ଗୁଡ଼ା ସବୁ ଜିନିଷ ନଷ୍ଟ ଆଜ୍ଞା।
ତ ନିଆଁ ଏତେ ଜୋର ଥିଲା ଯେ ପାଖରେ ଥିବା ଗାଡ଼ି ମଧ୍ୟ ଜଳିଯାଇଛି, ଟ୍ରକ୍ ମଧ୍ୟ?
ଆଜ୍ଞା, ପ୍ରବଳ ଆଜ୍ଞା ନିଆଁ ଆଉ ଲାଗୁଛି ଉପରୁ ଜଳିଯାଇ, ମୁଁ ମରିଯାଇଥାନ୍ତି କୌଣସି ପୁରା ଠାକୁରଙ୍କ ଦୟାରୁ ମୁଁ ଟାଣିକିରି ବାହାରିଗଲି, ମାନେ ଘୁଷୁରିକି ବାହାରିଲି ଆଜ୍ଞା।